ମକାବାଡ଼ରେ ବାର୍ହା ଶିକାର ପାଇଁ ବିଛାଯାଇଥିବା ବିଦ୍ୟୁତ୍ ତାର ସଂସ୍ପର୍ଶରେ ଆସି ନାବାଳକ ଗୁରୁତର, ଚାଷୀ ଗିରଫ। ମକା ଚାଷ ଜମିରେ ବାର୍ହା ଶିକାର ପାଇଁ ବିଛାଯାଇଥିବା ବିଦ୍ୟୁତ୍ ତାର ସଂସ୍ପର୍ଶରେ ଆସି ନାବାଳକ ଗୁରୁତର ଆହତ ହୋଇ ଜୟପୁର ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି ହୋଇଥିବା ଜଣାପଡ଼ିଛି। ଘଟଣା ଅନୁଯାୟୀ, ବୈପାରିଗୁଡ଼ା ଥାନା ଅନ୍ତର୍ଗତ ଦିଶାରୀଗୁଡ଼ା ଗ୍ରାମରେ ଭାସ୍କର ସାଗରିଆ ନାମକ ଜଣେ ଚାଷୀ ନିଜ ଜମିରେ ମକା ଚାଷ କରୁଥିବା ବେଳେ ବନ୍ୟଜନ୍ତୁଙ୍କ ଉପଦ୍ରବ ତଥା ବାର୍ହା ଶିକାର ପାଇଁ ଜମି ଚାରିପଟେ ବିଦ୍ୟୁତ୍ ତାର ବିଛାଇଥିଲେ। ଗତକାଲି ସନ୍ଧ୍ୟାରେ ଦିଶାରୀଗୁଡ଼ା ଗ୍ରାମର ପତି ନାୟକଙ୍କ ଗୋଟିଏ ଗାଈ ଘରକୁ ଫେରିନଥିଲା। ତେବେ ପୁଅ ପ୍ରଶାନ୍ତ ନିଜ ଗାଈ ଖୋଜିବାକୁ ବାହାରିଥିଲେ। ମକା ଜମି ପଟେ କାଳେ ଗାଈ ଚରିବାକୁ ଯାଇଥିବ ଭାବି ମକା ଜମି ଆଡ଼କୁ ଯାଇଥିଲେ। କିନ୍ତୁ ସେଠାରେ ବିଛାଯାଇଥିବା ବିଦ୍ୟୁତ୍ ତାର ସଂସ୍ପର୍ଶରେ ଆସି ଅଚେତ ହୋଇ ପଡ଼ିଯାଇଥିଲେ। ଗ୍ରାମବାସୀମାନେ ଦେଖିବା ପରେ ତୁରନ୍ତ ଚିକିତ୍ସା ନିମନ୍ତେ ବୈପାରିଗୁଡ଼ା ମେଡିକାଲରେ ଭର୍ତ୍ତି କରାଇଥିଲେ। ବିଦ୍ୟୁତ୍ ଆଘାତରେ ପ୍ରଶାନ୍ତଙ୍କ ଗୋଡ଼ ହାତ ପୋଡ଼ିଯାଇଥିଲା। ବୈପାରିଗୁଡ଼ା ମେଡିକାଲରେ ପ୍ରାଥମିକ ଚିକିତ୍ସା ପରେ ସ୍ୱାସ୍ଥ୍ୟାବସ୍ଥା ସଙ୍କଟାପନ୍ନ ହେବାରୁ ତାଙ୍କୁ ଜୟପୁର ଜିଲ୍ଲା ହସ୍ପିଟାଲକୁ ସ୍ଥାନାନ୍ତର କରାଯାଇଥିଲା। ପ୍ରଶାନ୍ତଙ୍କ ବାପା ଏନେଇ ବୈପାରିଗୁଡ଼ା ଥାନାରେ ଏତଲା ଦେଇଥିଲେ। ଘଟଣାସ୍ଥଳରେ ବିଦ୍ୟୁତ୍ ବିଭାଗର କର୍ମଚାରୀ ପହଞ୍ଚି ବିଦ୍ୟୁତ୍ ସଂଯୋଗ ବିଚ୍ଛିନ୍ନ କରିଥିଲେ। ପତି ନାୟକଙ୍କ ଏତଲାକୁ ଆଧାର କରି ବୈପାରିଗୁଡ଼ା ଥାନା ଆଇଆଇସି ଦୀପାଞ୍ଜଳି ପ୍ରଧାନ ମକା ଚାଷୀ ଭାସ୍କର ସାଗରିଆକୁ ଗିରଫ କରିବା ସହ କୋର୍ଟ ଚାଲାଣ କରିଛନ୍ତି। କୋରାପୁଟ ଜିଲ୍ଲା ବୈପାରିଗୁଡ଼ାରୁ ସୌମେନ୍ଦ୍ର ପଟ୍ଟନାୟକଙ୍କ ରିପୋର୍ଟ, ଟାଇମ୍ସ ୱାନ୍ ଓଡ଼ିଆ।